କିଛି ହେଇନି ବାବା। ଲେଖିକି ଚିଠି ଦବୁ ନଣନ୍ଦର, ମାନେ ମୋ ମା ବୟସରେ ହବ ସିଏ ନଣନ୍ଦ ହେଲା। ତାପରେ ପୁଅ ଝିଅଙ୍କର ଚାଲିଥିଲା ଏବେ ପୁଅ
ଆଉ ସେ ଆପଣଙ୍କ ଘର କେଉଁଠି?
ରହୁଛି।
ଆପଣଙ୍କ ଘର କେଉଁଠି?
ମୁଁ ରହୁଛି ତ BSS ନଗର ରହୁଛି ବାବା।
ଆଜ୍ଞା। ଆପଣଙ୍କର ଯୋଉ ଅଭିଯୋଗ ଆଣୁଛନ୍ତି, ଆପଣଙ୍କର ପୁଅ ଝିଅ ଆପଣଙ୍କୁ ପଚାରୁନାହାନ୍ତି, ବୋହୂ ପଚାରୁନାହାନ୍ତି, ତ ବୋହୂ ମାନେ କଣ ଆପଣଙ୍କ ପାଖରେ ପୁଅ ବୋହୂ ଅଛନ୍ତି?
ଅଛନ୍ତି, ହଳେ ବା ସିଆଡ଼ୁ ଦଉଛନ୍ତି ତାଙ୍କୁ ଟ୍ରେନିଂ, ଫୋନ କରିକି ମୋତେ କଷ୍ଟ ଦେଇ ମାରିଦେବା ପାଇଁ ହେଲା। ମୋ ଘର ଭଡ଼ା ବଡ଼ ପୁଅ ବୋହୂ, ବଡ଼ ପୁଅ ବୋହୂ ସାନ ପୁଅ ବୋହୂଙ୍କୁ ରଖେଇছে ପୁରା, ରଖେଇକିନି ଏରକମ କରୁଛନ୍ତି ପୁରା ମୋତେ ମୋ ପ୍ରତି ହେଲା।
ଆପଣଙ୍କ ପୁଅ ବୋହୂ?
ଲାଟ୍ରିନ୍ ଫାଟ୍ରିନ୍ ବାଥରୁମ୍ ସବୁ ଅକାମି କରିଦେଲେଣି, ମୁଁ ବାରଣ୍ଡାରେ ଗାଧଉଛି ହେଲା। ଫଟୋ ଉଠେଇକି ଆଣନ୍ତ ଗଲେ କିଏ ସେ କ୍ୟାମେରା ମ୍ୟାନ୍ କିଏ ଜଣେ ଗଲେ ବି 2 ଜଣ ଗଲେ ଫଟୋ ଉଠେଇକି ଆଣିବେ, ଆଣିପାରିବେ। ମୁଁ ସତ କହୁଛି କି ମିଛ କହୁଛି ହେଲା। ମୋତେ ଏତେ କଷ୍ଟ ଦେଲେଣି, ଭାଷା କହିଲେଣି, ମୁଁ କାହାକୁ ଲେଖିକି ଦେଇପାରିବିନି, କାନରେ ଶୁଣି ହେବନି, ଏତେ କୁଭାଷା। କ'ଣ ପାଠ ପଢ଼ିଥିଲି ଏଇଆ କରିବା ପାଇଁ, ଏଇ କୁଭାଷାରେ ଗାଳି ଗୁଲଜ କରିବା ପାଇଁ ମୋତେ? ମୁଁ କାହାକୁ କହିପାରିବିନି କି ଲେଖିକି ଦେଇପାରିବିନି, ଏମିତି କରିକି ବସି।
କେତୋଟି ପୁଅ ମା ଆପଣଙ୍କର?
ଦିଟା ବାବା, ଦିଟି ପୁଅ।
ଦିଟି ପୁଅ ମଧ୍ୟରୁ କେହି ପଚାରୁନାହାନ୍ତି?
ପଚାରିବ କ'ଣ ଧନ, ସେ ବା ମୋ ଘରେ ରହି ମୋତେ କଷ୍ଟ ଦେଉଛନ୍ତି, ମାରୁଛନ୍ତି, ମୋ ଖାଇବା ଛଡ଼େଇ ନେଇ ଖାଇବେ ହେଲା, ଗାଙ୍ଗୁରାମରୁ କିଣି ଖାଇବେ ହେଲା। ମୋ ଗ୍ୟାସ୍ ସରିଯାଇଥିଲା, ଗୋଟିଏ ସିଲିଣ୍ଡର ଥିଲା, ମୁଁ କହିଲି ଖାଲି ଏ ଅଛି କିରୋସିନି ଥିଲା, ଷ୍ଟୋଭ୍ ଥିଲା, ତମେ ଆଣିକି ରୋଷେଇ କରି ଖାଅ। ମୋତେ ବି ଉପାସ ରଖିଲେ, ଗାଙ୍ଗୁରାମରୁ ନିଜେ କିଣି ଆଣି ଖାଇଲେ। ମୋ ବେଡ଼ରୁ ସେ ମୋର ଝିଅର ଛୁଆଟାକୁ କଚାଡ଼ି ଦେଲେ ଉଠେଇକିନି, ସେ ବୋହୂ କଚାଡ଼ି ଦେଇକିନି ନିଜେ ଶୋଇଲା, ତା ଛୁଆ ଦୁଇଟା ବଢ଼ିଲା, ଛୁଆ ଦୁଇଟା 12-13 ବର୍ଷର ଛୁଆଙ୍କୁ ଶୁଆଇଲା ହେଲା।
ଆଉ ସେ ଆପଣ ଗାଁ କୋଉଠି ଆପଣଙ୍କର?
ନିଜ ଘର।
ନିଜ ଘର କୋଉଠି?
କଟକ ଡିଷ୍ଟ୍ରିକ୍ଟ ଥିଲା, ଏବେ ଯାଜପୁର ଡିଷ୍ଟ୍ରିକ୍ଟ ହେଇଗଲାଣି। ମୁଁ ତ ଗାଁକୁ 30 ବର୍ଷ ହେଲାଣି ବୋଧେ ଯାଇନି। ସେ ନା ଡାକନ୍ତି ନା ମୁଁ ଯିବି ଗଲେ ମୋତେ ପାଣି ଟିକେ ଦେଇ ପିଇବା।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଶ୍ୱଶୁର ଘର ଅତ୍ୟାଚାର, ସ୍ୱାମୀର ଅତ୍ୟାଚାର, ପୁଣି ପୁଅ ବୋହୂଙ୍କର ଅତ୍ୟାଚାର ଚାଲିଛି ବର୍ତ୍ତମାନ।
ଏଇ ବୁଢୀ ବୟସରେ ଅତ୍ୟାଚାର?
ହଁ, 27 ବର୍ଷ ହେଲାଣି ଜଣେ ବାହା ହେଲାଣି, ମ୍ୟାରେଜ କଲାଣି।
କିଏ?
ବଡ଼ ପୁଅ, 27 ବର୍ଷ। ଇଏ ମ୍ୟାରେଜ କଲେଣି 16 ବର୍ଷ ଚାଲିଲା ମେ 13ରୁ।
ସମସ୍ତେ କାହିଁକି ଆପଣଙ୍କୁ ଅତ୍ୟାଚାର କରୁଛନ୍ତି? ଆପଣ କ'ଣ ଭୁଲ ରହିଛି ଆପଣଙ୍କର?
କିଛି ନାହିଁ ଭୁଲ।
ଆମ କିଛି ଭୁଲ
ସବୁ ନେବେ ନାଇଁ ବାବା, ଶୁଣ ନା, ମୋରି ବାପା ପଇସାର ସବୁ କିଛି, ଇଏ ମତେ ରକ୍ଷା କରୁନାହାନ୍ତି। ମୁଁ ମରିଗଲେ ଏମିତି ହାର୍ଟ ଚୋକ ହେଇଯିବ ନା ହେଲା, ସବୁବେଳେ ଭାବି ଭାବି ହେଇଯାଏ, ହାଇ ପ୍ରେସର, ଇଏ ପ୍ରେସର ହେଇଗଲେ ମରିଯାଆନ୍ତି ମଣିଷ, ଏଇଟା ମୁଁ ଜାଣିଛି। ମୋର ମୁଣ୍ଡ ବୁଲେଇ ବାବା କ'ଣ କହୁଛି?
କେତେ ବର୍ଷ ହେଲା ହଇରାଣ କରୁଛନ୍ତି ଆପଣ?
ଏମାନେ ବାହା ହେଲା ଦିନ 27 ବର୍ଷ ହେଲା ଜଣେ।
ଆପଣଙ୍କ ସ୍ୱାମୀ ଥିଲେ ସେତେବେଳେ?
ନା, ହଁ, ସେ ଥିଲେ, ତାଙ୍କ ଡାଇବେଟିସ୍ ହେଇଯାଇଥିଲା, ଦେଖାଯାଉନଥିଲା, ସେ କିଛି ନାହିଁ, ସେ ତ ମରିଗଲେ ସେ ବର୍ଷକ ଭିତରେ ହେଲା। ସେ ଯେଉଁ ବାହା ହେଲେ ସେ ବଡ଼
ସ୍ୱାମୀ ଥିଲାବେଳେ ଆପଣ ହଇରାଣ କରୁଥିଲେ ନା ନାହିଁ?
ଆଉ ସେ ସ୍ୱାମୀ ଥିଲାବେଳେ, ସେ ସ୍ୱାମୀ ପାଇଁ ସେ ବୋହୂ ପାଇଁ ମୋତେ ମାରିକି ଯାଇଛନ୍ତି, ମରିବାକୁ ଥିଲେ 3 ମାସ ହେଲା। ଏମିତିକି ଆଉ କ'ଣ କହିବି ବାବା।
ସେମାନେ କ'ଣ କରନ୍ତି?
ଗୋଟେ ବ୍ୟାଙ୍କରେ ମ୍ୟାନେଜର, ଆଉ ଗୋଟେ ଠକ ଭଣ୍ଡ ଦଲାଲ କାମ କରୁଛି ଏବେ। 6-7ଟା ଚାକିରି ଛାଡ଼ିଦେଲା, ପ୍ରାଇଭେଟ ଚାକିରି ଛାଡ଼ିକିନି ଏଇଆ କରୁଛି। ଯେମିତି ନଚଉଛନ୍ତି ସ୍ତ୍ରୀ ମାନେ, ସେ ସେଇମିତି ନାଚୁଛନ୍ତି ବାବା, ତା ଦେହରେ ସେ ଗୋଇଠା ମାଡ଼ ଖାଉଛନ୍ତି।
ମାନେ ବୋହୂ ବୁଦ୍ଧିରେ କି ଆପଣଙ୍କ ପୁଅ ଆପଣଙ୍କୁ ପେଟାପେଟି କରୁଛନ୍ତି?
ହଁ, ସେ ପାଇଁ ସେ ନିଜ ସ୍ତ୍ରୀ ମାନେ ବା ତାଙ୍କୁ ମାରୁଛନ୍ତି।
ଆପଣ ବୋହୂ ମାନେ ଆପଣ ପୁଅକୁ ମାରୁଛନ୍ତି?
ଚପଲରେ ବାଡ଼ଉଛନ୍ତି।
ପୁଅମାନେ ଲଭ୍ ମ୍ୟାରେଜ କରିଛନ୍ତି ନା arrange
ନାଇଁ, ଆରେଞ୍ଜ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ।
କି ଆପଣ ଠିକ କରିଥିଲେ?
ମୁଁ କ'ଣ ଠିକ୍ କରିବା, ମୁଁ କିଛି ସେ ମୁଣ୍ଡ କାନ ଖେଳାଇନି, ହଲାଇନି ତାଙ୍କ ବାହାଘର ଇଏରେ। ଏଇମାନେ ସବୁ ଯିଏ ଠିକ୍ କରିଛନ୍ତି, ସବୁ ଭଉଣୀ ଭିଣେଇ ଠିକ୍ କରିଥିଲେ ସାନ ପୁଅ ପାଇଁ, ଆଉ ବଡ଼ ପୁଅ ପାଇଁ ବାପା ଠିକ୍ କରିକିନି ବାହାଘର କରିଦେଇ ଯାଇଛନ୍ତି। ଦେଖାଯାଉନଥିଲେ ମୋ ଆଖିକି, ଯେଉଁ ଡାଇବେଟିସ୍ ହେଇଯାଇଥିଲା ନା।
ଆପଣ ଅଭିଯୋଗ ବର୍ତ୍ତମାନ କ'ଣ ଅଛି? ଆପଣ ଅଭିଯୋଗ ମୋତେ କୁହନ୍ତୁ।
ମୁଁ କହୁଛି ଅଭିଯୋଗ କ'ଣ, ଭାଗ କରିଦେବାନି, ମୋଠୁ ପଇସା ନେଇ ମୋ ସ୍ୱାମୀ ଚାଲିଗଲେ।
ଆପଣଙ୍କୁ ପଇସା ନେଇକି ଆପଣ ସ୍ୱାମୀ ଚାଲିଗଲେ?
ଚାଲିଗଲେ ତ କରିକି ନିଜ ନାଁରେ ଦି ଦିଟା ଜାଗା, ସେ ଜାଗାକୁ ଲୁଚଉଛନ୍ତି ମୋତେ। ଗୋଟିଏ ଜାଗା ମୁଁ କରିଛି ଘର ଛାତ ଯାଏଁ ଜୟଦେବ ବିହାର ହେଲା, ବିଜୁ ପଟ୍ଟନାୟକ କଲେଜ ଯେବେ ହେଉଥିଲା, ମୁଁ ତା ଆଗରୁ ସେଠି ପ୍ଲିନ୍ଥ ପକେଇକି ଘର ଆରମ୍ଭ ହେଇଯାଇଥିଲା ଛାତ।
ଆପଣ କରିଥିଲେ?
1200 ଟଙ୍କାରେ ବାବା ସେ ଜାଗା ଖଣ୍ଡିକ କିଣା ହେଇଥିଲା, ଲଟେରୀ ପ୍ଲଟ୍ ବା ବିଡ଼ିଏର ହେଲା। ମୋଠୁ ପଇସା ନେଇ ନିଜ ନାଁରେ କରିନେଲେ। ମୁଁ ଏ ଘରେ ମିଳିନଥିଲା, 3 ବର୍ଷ ପରେ ମିଳିଲା ହେଲା। ମୁଁ କହିଲି ମୋ ନାଁରେ କରିବ, ସେ ଘର ମାନେ ଜାଗାଟା କହିଲେ, ତୁ କ'ଣ ଚାକିରି କରିଛୁ ଘର କରିବୁ? ମାନେ କେତେ ଖଳନାୟକ ଜାଣୁଛ ନା ବାବା? ତମେ ମୋର ପୁଅ ଭଳିଆ, ମୋ ସ୍ୱାମୀ କେତେ ବଡ଼ ଖଳନାୟକ ହେଲା। ଆଉ ୟାଠାରୁ ବଳିକି କ'ଣ ଦୁଃଖ ଅଛି ବାବା? ନିଜ ନାଁରେ କନେ। ଆଉ ଗୋଟେ ସମ ହସ୍ପିଟାଲ ପାଖରେ ଚାରି ଜଣଙ୍କ ସହିତ ଇଏ ମିଶିକି ପାଞ୍ଚ ଜଣ।
ଆପଣ ସ୍ୱାମୀ ଆପଣଙ୍କୁ କେତେ ଭଲ ପାଆନ୍ତି ମତେ କହିଲେ?
କିଛି ଭଲ ପାଆନ୍ତିନି, ମାରନ୍ତି, ଧରନ୍ତି, ଭାତ ଫୋପାଡ଼ନ୍ତି। ପଦେ ଅଧେ କହିଲେ କେମିତି ସୁବିଧା ଅସୁବିଧାରେ ଭାତ, ଆଇଁଷ ଭାତ କ'ଣ, ନିରାମିଷ ଭାତ କ'ଣ, ବେଡ଼ ବିଛଣା ଘର ସାରା ପକେଇଦେବେ, ଢାଳେ ଫୋପାଡ଼ନ୍ତି। ମୂର୍ଖଠୁ ହୀନ ବାବା। ସେ ଗୋଟେ ଗ୍ରାଜୁଏଟ୍ ଥିଲେ ସିନା, କିନ୍ତୁ ମୂର୍ଖଠୁ ହୀନ, କଥା ବୁଝି ପାରନ୍ତିନି କିଛି। ମୋ ବାପା ମା କ'ଣ ସବୁଦିନ ରହିବେ କି? କାହା ଖବର ମୋ ନାତି ମାନେ ମୁଁ ଝିଅ ଖବର, ନାତି ନାତୁଣୀଙ୍କ ଖବର ବୁଝି ଆଣିକି ଦବା ପାଇଁ।
ଆପଣ ସ୍ୱାମୀ ଆପଣଙ୍କୁ ଅତ୍ୟାଚାର କରୁଥିଲା, ସ୍ୱାମୀ ମରିଗଲାଣି।
ସିଏ ତ ମରିଗଲେଣି, ଆହୁରି ସଂସାର କରିବାକୁ ବସିଥିଲେ ବାବା। ଠାକୁର ମତେ ଦେଖେଇଲେ ଫଟୋ ଚିଠିରେ। ହଁ ବାବା, ଦିଟା ପିଲାର ବାପା ହେଇସାରିଲା ପରେ ଆଣ ନା କୋଉ ଫଟୋ ମୁଁ ଧରିକି କହିବି। ମାଉସୀ କଥା କାଳେ ବିଶ୍ୱାସ କରୁନଥିବ। ମୁଁ ଯାଉ ଯାଉ ପଡ଼ିକି ମରିଯିବି କୋଉଠି ହେଲା। ସବୁବେଳେ ମୁଁ ସତ କୁହେ ବାବା, ମିଛ କହିଲେ ମହାପାପ, ଚୁଗୁଲି କରିବା ମହାପାପ, ହିଂସା ଲୋଭ କରିବା ମହାପାପ ବାବା। ଆମକୁ ଯେତିକି ହାତ ଗୋଡ଼ ଦେଇଛନ୍ତି ଖଟିବା ଖାଇବା ନୁହେଁ କି? ଚୋରି କରିବା ମହାପାପ, ଏଗୁଡ଼ା କିଛି ଜାଣୁନାହାନ୍ତି, ବୁଝିପାରୁଛ ନା ବାବା? ହେଲେ ଇଏ ଗୁରୁ କ'ଣ ଯେ ସ୍କୁଲ କଲେଜରେ ପଢ଼ନ୍ତି ଏଗୁଡ଼ା ଶିଖାନ୍ତି କି? ଏଇଟା ପାଠ ପଢ଼ିଲେ ବଳେ ବଳେ ଚାଲି ଆସେ ମୁଣ୍ଡରେ ବାବା, ଆସିଯାଏ।
ଦୁଇ ପୁଅ ଆଉ ଦୁଇ ବୋହୂ ରହୁଛନ୍ତି କୋଉଠି ସେମାନେ?
ସେ ବାହାରେ ରହୁଛନ୍ତି ହଳେ ଦି ପଟ, ଆଉ ଦି ପଟ ମୋ ପାଖରେ ରହି ମୋତେ କଷ୍ଟ ଦଉଛନ୍ତି।
ମାଉସୀ, ଆପଣଙ୍କୁ ଯେତେବେଳେ ମାଡ଼ ମରାଯାଉଛି, ସେମାନେ କିଛି ନା କିଛି ଦୋଷାରୋପ କରୁଥିବେ। ସେ ଦୋଷାରୋପ କ'ଣଟା ଲଦୁଛନ୍ତି ଆପଣଙ୍କ ଉପରେ?
କିଛି ଦୋଷାରୋପ ନାହିଁ ବାବା। ବାଡ଼ିରେ ସାପ ବୁଲୁଛନ୍ତି, ଦେଖିବ କେତେବେଳେ। ଚାଲ, ମୁଁ ଜଣେ ଗୋଟିଏ ପୁଅକୁ ନେଇଯିବି ସାଙ୍ଗରେ, ବାହାନା କରିକି ଯିବ ମୋ ସାଙ୍ଗରେ, ଚାଲି ଆସିବ। ହେଲେ ମୁଁ ବସରେ ଭଡ଼ା ଦେଇକି ନେଇକି ଯିବି, ଚାଲ ନା କିଏ ହେଲେ ଘାସ ବଣ ଜଙ୍ଗଲ ହେଇଛନ୍ତି ବାଡ଼ି ଘର, ତମେ ସଫା କରିବନି? ମୁଁ 2 ଦିନ ହେଲାଣି ଶୋଇପାରୁନି ବାବା ଗରମକୁ। ଆଉ ତାପରେ ଏଇ ମଶା କାମୁଡ଼ୁଛନ୍ତି ଏତେ ଭିତରେ ପଶିକିନି ଯେ କହିବାନି। ମୋତେ ପାଗଳ କରିଦେଲେଣି ଧନ କରିକିନି କହୁଛନ୍ତି। ହେଲା କୁଭାଷାରେ କଥାବାର୍ତ୍ତା, ପାଠ ପଢ଼ନ୍ତି କ'ଣ କୁଭାଷା କହିବା ପାଇଁ ମୁଣ୍ଡରେ ଏ ଆସୁଛି ନା? କୋଉ ଲେକ୍ଚର ଟିଚର ଶିଖାନ୍ତି ଏଇ କୁଭାଷା କହିବାକୁ? ପାଠ ପଢ଼ି ମିଶିକି।
କିଏ କରୁଛି କୁଭାଷା? କିଏ କରୁଛି? ଉଭୟ?
ହୁଁ।
ପୁଅ ଆଉ
ବଡ ପୁଅ ନା ସାନ ପୁଅ?
ସବୁ ସେ ଦି ଜଣ। ବଡ ପୁଅ ବା କହୁଛି ତୁ ଆରାମ ଯଦି ତୁ ବେଶୀ ଆମକୁ ବେଶିଆ ଭଳିଆ ଲାଗୁଛି ତମକୁ ବାବା। ମାକୁ ମା ଯଦି ବେଶିଆ ବି ହେଇଥିବ।
ଆପଣଙ୍କୁ ବେଶୀ ବୋଲି କହୁଛି କିଏ?
ସେ ବଡ ପୁଅ।
ବଡ଼ ପୁଅ ଆପଣଙ୍କୁ ବେଶୀ ବୋଲି କହୁଛି?
ବେଶୀ କହୁଛି, ହାରାମ ଜାଦି, ତୋ ଝିଅକୁ ବଡ ଲଗାଉଛୁ। ଏ ଭାଷା ଶୁଣି ହବ କି? କେତେ ମାଠ ମୁଁ ଗଲି। ଇଏ ତ ଆହୁରି କୁଭାଷା, ଏଇଟା ଯିଏ ରହିଛି ଆହୁରି କୁଭାଷା। ଇଏ ତ ତିନିଟା ୱାର୍ଡରେ କହିଛି କଥା ହେଲା।
ଆଉ ସେ ଝିଅ ଆପଣଙ୍କ କଥା ଶୁଣୁଛନ୍ତି ନା?
ନା, ଝିଅ ଜଣେ ତାଙ୍କ ସାଙ୍ଗରେ ଥିଲେ ବାବା। ଏବେ ମନମାଳିନ ଘଟି ଯାଇଛି ବର୍ଷେ ହେଲା ସେଇ ସମ୍ପତ୍ତି ବାଡ଼ି ପାଇଁ ଭାଗ ଭାଗ ମାଗିବା ଇଏରେ ମୁଁ ତାଙ୍କୁ ଇଏ କଲି, ମୁଁ ବଞ୍ଚିଛି ତମ ଭାଗ କରିଦେବି, ଚାଲିଯା ମୋ ଜୀବନରୁ, ତମେ ଚାଲିଯା। ଆଉ ଯୋଉ ଦିଟି ଝିଅଙ୍କୁ ମୋର ହଉ, ତାଙ୍କର ହକ ଅଛି ନା ନାଇଁ ବାବା? ସବୁ ମୋ ବାପା ପଇସାରେ ପୁଣି ୟାଙ୍କୁ ତାଙ୍କୁ ଉଡ଼େଇ ଦେବାକୁ ବଇଛନ୍ତି ସ୍ତ୍ରୀମାନଙ୍କ ବୁଦ୍ଧିରେ। ଉଡ଼େଇ ଦେବ କିଏ ତାଙ୍କୁ? ଆଇନ ତ ହେଇକି ରହିଛି। ମୁଁ ଛୋଟବେଳରୁ ଦେଖି ଦେଖି ଆସି। ମୋତେ ମୋ ବାପା 5.5 ଏକର ଜାଗା ଦେଇଥିଲେ ବାବା।
ଚାକିରି କରିଥିଲେ?
କିଏ ବାପା?
ଆପଣ?
ମୁଁ କାହିଁକି ଚାକିରି କରିବି ଧନ? ଆରେ ମୋ ସିଏ ପ୍ରାଇଭେଟ ଚାକିରି ବାପା ବାବା, ପ୍ରାଇଭେଟ ଚାକିରି।
ସ୍ୱାମୀ କଣ କରୁଥିଲେ?
ଯୋଉ ଅଡ଼କା ଅଛି ବିଲ୍ଡିଂରେ ନାହିଁ, ସେଠି ଅରୁଲା ଫରୁଲା ସବୁ ବିଗ୍ ବଜାର ସେ ମାର୍କେଟ ବିଲ୍ଡିଂ ନାହିଁ, ସେଇଥିରେ ସେ ଥିଲେ। ଆକାଉଣ୍ଟସ ଅଫିସର ଥିଲେ, 1200 ଟଙ୍କା 20 ବର୍ଷ ଯାଏଁ ଦରମା ପାଉଥିଲେ ବାବା।
ଏବେ କ'ଣ ଅଭିଯୋଗ କ'ଣ ଆପଣ?
ଏତେ ବଡ଼ ହେଲେ କେମିତି?
ଅଭିଯୋଗ କ'ଣ କରୁଛନ୍ତି ଆପଣ?
ମୁଁ ଅଭିଯୋଗ କରୁଛି ତାଙ୍କୁ ଭାଗ କରିଦେଇକି ତାଙ୍କୁ ବିଦା କରିଦେନି ମୋ ଜୀବନରୁ, ମୋ ଦିଟା ଝିଅଙ୍କ ଜୀବନରୁ ହଟେଇ ଦେବାକୁ ହେଲା।
ଭାଗ କରିଦଉନାହାନ୍ତି?
କରେଇ ଦଉନି, ସେ ଆସୁନି।
କିଏ?
କେମିତି ସେ ବଡ଼ ପୁଅ ବୋହୂ, ସେ ବା ବୋହୂ ବୁଦ୍ଧିରେ।
ସିଏ ସବୁ ସମ୍ପତ୍ତି ନବ କହୁଛି ନା କଣ?
ହଁ, ସେ ସେଇଆ ସେଇ ଚିନ୍ତାଧାରା, ଦି ଜଣ ନେବେ ମାଟି ପଡ଼ିବ। ଆକୁ ସେ ଦବ କି ନ ଦବ ମତେ ଜଣା ନାହିଁ।
ଆପଣ କଣ ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଶୁଣାଇଥିଲେ କି କାହାକୁ?
ଏ ମନମୋହନ ମାଝିକୁ। ଆଉ ସେ କିଛି କହିନାହାନ୍ତି ମ, ସେ କିଛି କହିନାହାନ୍ତି।
କଣ କହିଲେ ସେ?
ନମ୍ବର ଦେଇଥିଲେ, ମୁଁ ନମ୍ବର ଲଗେଇଲି ଦିନେ। ସେ ବାଟରେ କୋଉଠି ଥିଲେ ରାସ୍ତାରେ, ସତ ମିଛ ଭଗବାନଙ୍କୁ ଜଣା। କିଏ କେତେ ସତ କହୁଛି, କିଏ କେତେ ମିଛ କହୁଛି, ସେ ଆସିବ ନ୍ୟାୟ। ଇଏ ଯେଉଁ ଲେଖା ହେଇକି ରହୁଛି ବାବା, ହେଲା ପ୍ରତି ମୁହୂର୍ତ୍ତରେ ଆମେ କ'ଣ କରୁଛନ୍ତି, ଭଗବାନଙ୍କର ପୋଥି ବି ଅଛି, ଲେଖା ହେଇକି ରହୁଛି। ସେ ସତ ମିଛର ରୁହ ବାବା, ମୁଁ ଦେଇଥିଲେ ନମ୍ବର, ସେଠୁ ଦେଖା କରିଛି ବା ସେ, ତା ସାଙ୍ଗରେ ମୁଁ କଥା ହେଇନି।
କହିଲେ?
ଆଉ ଜଣେ ବସିଥିଲେ ପାଖରେ, ତାଙ୍କ ସାଙ୍ଗରେ କଥା ହେଇଛି। ତାଙ୍କ ପାଖରେ ଜଣେ ବସିଥିଲେ, କାଗଜ 7-8 ପେଜ ଦେଇକି ଆଇଛି, ମନରେ ପଡ଼ୁନି।
ସେ ଯେଉଁ ପ୍ରକୋଷ୍ଠ, ନବୀନ ପ୍ରକୋଷ୍ଠ ଗୋଟେ ଥିଲା ଆମର ଗ୍ରିଭାନ୍ସ ଇଏଟା ଭବନ।
ଆଚ୍ଛା, ଏବେ ଯୋଉ ମୋହନ ମାଝୀଙ୍କର।
ଆଉ ତାକୁ ବି ଦେଇଦେଇଛି ବା, ମୁଁ ଜେରକ୍ସ କରିନଥିଲି ଧନ।
ଅଭିଯୋଗ ଶୁଣାଣି ଯୋଉଟା।
ହଁ, ତାକୁ 7-8 ପେଜ 2 ଥର ବି ଯାଇଛି, 3 ଥର କି ଦେଇଛି କାଗଜ ଗୁଡ଼ା, ଲେଟର ଲେଖିକି ଦେଇଛି, ଅଭିଯୋଗ ପତ୍ର। ଆଉ ମୁଁ 10 ମାସ ଦୌଡ଼ୁଛି ବାବା, 10 ମାସ ଯାଇ ଦୌଡ଼ୁଛି। କେବେଠୁ ଆସିଲେଣି ଷ୍ଟେଜକୁ, ଏ ଯୋଉ ମନ୍ତ୍ରୀ ପଦକୁ।
କିଛି ଦେଇନାହାନ୍ତି, କହିନାହାନ୍ତି?
ନାଇଁ, ହେଲେ ଫୋନ ଲଗେଇଲି 3 ଥର, ସେ ଉଠେଇଲେନି ପ୍ରିୟ। ସେ କ'ଣ ଭାବୁଛନ୍ତି କି ନିଜକୁ ଭଗବାନ? ଆଁ, ସେଇଆ ସେ ଯେଉଁ କାମ କରୁନି, ମୁଁ ସବୁ ଦେଖୁଛି, ବାଡ଼ ବୁଲଉଛି। କ'ଣ କଳମ ଶାଗ ଲଗେଇବ, ଚେର କଟା ଆଣିକିନି କି ଲେଉଟିଆ ଶାଗ ବୁଣିବ? ନବୀନ ସରକାର ସବୁ କରିସାରିଛି, ଇଏ କ'ଣ କରିବ? ତା ମୁହଁରେ ବି କହିବି ଏମିତି ହେଲା। ମୁଁ ଯାଏ ନ୍ୟାୟ ପାଇଁ ଲଢୁଛି ବା, ମୁଁ ନ୍ୟାୟ ପାଇବା ପାଇଁ। ଆଉ ମୁଁ ଏକଲା ମୁଁ ନ୍ୟାୟ ପାଇବା ମୁଁ ଚାହେଁନି। ଯେଉଁମାନେ ହଇରାଣ ହେଉଛନ୍ତି, ବାପା ମାଆଙ୍କୁ ହଇରାଣ କରୁଛନ୍ତି, ତାଙ୍କ ପାଇଁ ବି ମୁଁ ଚାହେଁ ଲଢ଼ିବାକୁ। ହେଲା, ମୋର କେହି ନାହାନ୍ତି ନା ମିଶିବାକୁ। ସେ ରାଲି ଫାଲି ଦେଖି ସବୁବେଳେ ମୁଁ ଭାବେ ଦିନେ ତାଙ୍କ ସାଙ୍ଗରେ ପଶିଥିବି କି ଦିନେ। ହେଲା ଧନ,